ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଯିଏ ହେଉଛନ୍ତି ଗ୍ରହ ଜଗତରେ ସବୁଠାରୁ ଅତ୍ୟନ୍ତ ଧୀର ଗତିରେ ଗମନ କରୁଥିବା ଗ୍ରହ। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ଶନି ମହାଗ୍ରହ ଦୀର୍ଘ 2.5 ବର୍ଷ କାଳ ସମୟ ନେଇଥାନ୍ତି। ଏହି ଶନି ମହାଗ୍ରହ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ପାପ ଏବଂ ପୁଣ୍ୟ କର୍ମର ଫଳଦାତା। ଶନି ମହାଗ୍ରହକୁ ଈଶ୍ୱର ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକ ମନୁଷ୍ୟଙ୍କର ପାପର କର୍ମ ପାଇଁ ସେମାନଙ୍କୁ ଦଣ୍ଡ ଦେବେ ଏବଂ ପୁଣ୍ୟର କର୍ମ ପାଇଁ ସେମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏ ସଂସାରରେ ଏମିତି ବ୍ୟକ୍ତିବିଶେଷ ନାହାନ୍ତି ଯେଉଁମାନେ ଏହି ଜନ୍ମରେ କିମ୍ବା ପୂର୍ବ ଜନ୍ମମାନଙ୍କରେ ପାପ କର୍ମ କରିନାହାନ୍ତି। ପୂର୍ବ ଜନ୍ମମାନଙ୍କରେ କରିଥିବା ପାପ କର୍ମ ଏହା ଆମର ପିଛା ଛାଡ଼ି ନଥାଏ। ଆମେ ଯେତେ ଜନ୍ମ ନେଲେ ମଧ୍ୟ ଏହା ଆମ ପଛରେ ପଡ଼ିଥାଏ, ଯେତେବେଳ ପର୍ଯ୍ୟନ୍ତ ସେ ପାପ କର୍ମର ଦଣ୍ଡକୁ ଆମେ ଭୋଗ କରିନଥାନ୍ତି ଏବଂ ସେହି ଦଣ୍ଡକୁ ଆମକୁ ପ୍ରଦାନ କରିଥାନ୍ତି ଶନି ମହାଗ୍ରହ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଶନି ମହାଗ୍ରହଙ୍କର ନାଁ ଶୁଣିଲେ ଥରହର ଭୟଭୀତ। ଶନି ମହାଗ୍ରହ ମାର୍ଚ୍ଚ ମାସ 29 ତାରିଖ ଦିନ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିକୁ ଗମନ କରିବେ ଏବଂ ସେହି ସ୍ଥାନରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରି ରହିବେ। ଏହି ମୀନ ରାଶିରେ ଶନି ମହାଗ୍ରହଙ୍କର ଅବସ୍ଥାନ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କର ଶୁଭ ଫଳକୁ କେମିତି ବଢ଼ାଇ ପାରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ମୀନ ରାଶିରେ ଚତୁର୍ଥ ଭାବରେ ଅବସ୍ଥାନ କରିବେ। ରାଶିଠାରୁ ଯେତେବେଳେ ଚତୁର୍ଥ ଭାବରେ ଶନି ମହାଗ୍ରହ ଅବସ୍ଥାନ କରିଥାନ୍ତି, ସେହି ସମୟରେ ଅଢ଼େଇଆ ଲାଗି ହୋଇଥାଏ। ଏହି ଅଢ଼େଇଆ ଏହା ଏକ ଶୁଭ ସମୟ ନୁହେଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ଅଢ଼େଇଆ ସମୟରେ ଶନି ମହାଗ୍ରହ ଆମର ପାପ କର୍ମର ଫଳକୁ ଆମମାନଙ୍କୁ ପ୍ରଦାନ କରିଥାନ୍ତି, ଯାହାଫଳରେ ସେ ଦଣ୍ଡକୁ ଆମେ ଭୋଗ କରିବା ଦ୍ୱାରା ପ୍ରାୟଶ୍ଚିତ ଆମର ହୋଇଥାଏ, ଆମେ ଶୁଦ୍ଧ ହୋଇଥାନ୍ତି ଏବଂ ଆଗକୁ ଆମେମାନେ ବହୁତ ଶୁଭ ଫଳ ପାଇଥାନ୍ତି। କିନ୍ତୁ 2.5 ବର୍ଷ ଯେହେତୁ ଶନିଙ୍କର ଅଢ଼େଇଆ ଚାଲିବ, ସେଥିପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନେ ସେମାନେ ଚାକିରିଜୀବୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ବିଦ୍ୟାର୍ଥୀମାନେ ହୁଅନ୍ତୁ, ପତିପତ୍ନୀ ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି ଅଶୁଭ ଫଳ ଭୋଗ କରିବାକୁ ପଡ଼ିବ। ତାଙ୍କର ପାପ କର୍ମକୁ ସେମାନେ ଏହି ସମୟରେ ଭୋଗ କରି ନିଜକୁ ପ୍ରାୟଶ୍ଚିତ କରିବେ, ନିଜକୁ ଶୁଦ୍ଧ କରିବେ। ଧନୁରାଶିର କର୍ମଜୀବୀମାନେ ଏହି ସମୟରେ ଅଶୁଭ ଫଳ ଭୋଗ କରିବାକୁ ଥିଲେ ମଧ୍ୟ ଶନି ମହାଗ୍ରହ ଯେହେତୁ ହେଉଛନ୍ତି ଧର୍ମର ଦେବତା ଏବଂ କର୍ମର ଦେବତା, ତେଣୁ କର୍ମଜୀବୀମାନେ ଯଦି ଠିକ୍ ଭାବରେ ସତ୍ ଉପାୟରେ ସତ୍ ପନ୍ଥାକୁ ଅବଲମ୍ବନ କରି ଯଦି ନିଜର କାର୍ଯ୍ୟକୁ ଠିକ୍ ଭାବରେ କରନ୍ତି, କାହାକୁ ହଇରାଣ ହରକତ ନ କରି, ତାହେଲେ ସେମାନଙ୍କୁ ଶନି ମହାଗ୍ରହ ଏହି ଅଢ଼େଇଆ ସମୟରେ ଯେତେ ଖରାପ ଫଳ ଦେବା କଥା ସେଥିରୁ ନିଜକୁ ବଞ୍ଚାଇ ପାରିବେ। କାରଣ ଶନି ମହାଗ୍ରହ ଧାର୍ମିକ ବ୍ୟକ୍ତିବିଶେଷମାନଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ଯେଉଁମାନେ ଠିକ୍ ଭାବରେ ଠିକ୍ ସମୟରେ ଠିକ୍ କର୍ମକୁ କରିଥାନ୍ତି ତାଙ୍କୁ ଶନି ମହାଗ୍ରହ ବହୁତ ସହାୟ ହୋଇଥାନ୍ତି। ଖରାପ ସମୟ ଥିଲେ ମଧ୍ୟ ଧନୁରାଶିର କର୍ମଜୀବୀମାନେ, ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷମାନେ ଯଦି ଠିକ୍ରେ କର୍ମ କରନ୍ତି, ଅବହେଳା ନ କରନ୍ତି, ତାହେଲେ ଶନି ମହାଗ୍ରହ ସେମାନଙ୍କୁ ନିଶ୍ଚୟ କିଛି ନା କିଛି ଶୁଭ ଫଳ ଦେବେ, ଚାକିରି ବୃତ୍ତିରେ ସ୍ଥିରତା ପ୍ରଦାନ କରିବେ। ଧନୁରାଶିର ବ୍ୟବସାୟୀମାନଙ୍କ ପାଇଁ ଶନି ମହାଗ୍ରହ ଦଶମ ଭାବରେ ଅବସ୍ଥାନ କରି ରହିବେ। ଦଶମ ସ୍ଥାନ ବେଶୀ ଭଲ ସ୍ଥାନ ନହେଲେ ମଧ୍ୟ ସେତେଟା ଖରାପ ସ୍ଥାନ ମଧ୍ୟ ନୁହେଁ। ଧନୁରାଶିର ବ୍ୟବସାୟୀମାନେ ଏହି ସମୟରେ ଶୁଭ ଅଶୁଭ ମିଶ୍ରିତ ଫଳ ପାଇବେ। କାରଣ ଧନୁରାଶିର ବ୍ୟବସାୟ ଭାବଠାରୁ ଶନି ମହାଗ୍ରହ ଦଶମ ଭାବରେ ଅବସ୍ଥାନ କରିବେ, ଯାହା ହେଉଛି କର୍ମର ଭାବ। ଯଦି ସତ୍ କର୍ମ କରନ୍ତି ବ୍ୟବସାୟୀମାନେ, ଯଦି କାହାକୁ ନ ଠକନ୍ତି, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ପ୍ରଦାନ କରିବେ ନାହିଁ ଶନି ମହାଗ୍ରହ ଏହି ଦୀର୍ଘ 2.5 ବର୍ଷ କାଳ। ସତ୍ ଉପାୟରେ ବ୍ୟବସାୟ କରନ୍ତୁ, ଶନି ମହାଗ୍ରହଙ୍କ କୃପା ମିଳିବ। ଯଦି କିଛି ଭୁଲ ଭାଲ କଲେ ଶନି ମହାଗ୍ରହ ବହୁତ ଖରାପ ଫଳ ପ୍ରଦାନ କରିବେ ଧନୁ ରାଶିର ବ୍ୟବସାୟୀମାନଙ୍କୁ। ପତି ପତ୍ନୀଙ୍କ ମଧ୍ୟରେ ଏହି ସମୟରେ ସମ୍ପର୍କ ପ୍ରାୟତଃ କିଛିଟା ଉପର ତଳ ହେଲେ ମଧ୍ୟ ଠିକ୍ ଭାବରେ ଚାଲିବ। ଉଭୟ ଉଭୟଙ୍କୁ ସହଯୋଗ ପ୍ରଦାନ କରିବେ ଆଗକୁ ବଢ଼ିବା ପାଇଁ।
ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବା ଦୀର୍ଘ ଏହି 2.5 ବର୍ଷର ସମୟ ସେତେଟା ଶୁଭ ଫଳ ଦେବାକୁ ଯାଉନାହିଁ। ବିଦ୍ୟାର୍ଥୀମାନେ ଅଳସୁଆ ଭାବ ପ୍ରକାଶ କରିବେ, ପାଠରେ ସେମାନଙ୍କର ମନ ଲାଗିବ ନାହିଁ। ଅଳସୁଆମି ଯୋଗୁଁ ପାଠ କ୍ଷେତ୍ରରେ ସେମାନେ ବହୁତ ପଛାଇ ଯିବାର ସମ୍ଭାବନା ରହୁଛି। ଏଥିପ୍ରତି ଆରମ୍ଭରୁ ସେମାନେ ଦୃଷ୍ଟି ଦେବା ଆବଶ୍ୟକ। ତାହେଲେ ଏହି ଯେଉଁ ଅସୁବିଧା ପରିସ୍ଥିତି ଭୋଗ କରିବାର ଅଛି, ସେଥିରୁ ନିଜକୁ ବହୁତ ପରିମାଣରେ ବଞ୍ଚାଇ ଦେଇପାରିବେ, ଯଦି ଠିକ୍ ଭାବରେ କର୍ମ କରି ବିଦ୍ୟା ଅଧ୍ୟୟନ କରୁଛନ୍ତି। କାରଣ ଶନି ମହାଗ୍ରହ କର୍ମକୁ ବହୁତ ଭଲ ପାଇଥାନ୍ତି। ଯୁବପିଢ଼ିମାନଙ୍କ ପାଇଁ ଏହି ସମୟଟି ଭଲ ସମୟ, କିନ୍ତୁ ଗୃହରୁ ଦୂରକୁ ଯିବାର ମଧ୍ୟ ସମୟ। ଚାକିରି ବୃତ୍ତି ସେମାନେ ପ୍ରାପ୍ତ କରିବା ପାଇଁ ସମୟ ଠିକ୍ ଅଛି, କିନ୍ତୁ ଗୃହରୁ ଯଦି ଦୂର ସ୍ଥାନରେ ସେମାନେ ଏହାର ସନ୍ଧାନ କରନ୍ତି, ତାହେଲେ ଏଥିରେ ସଫଳ କାମ ହେବେ। ଯୁବପିଢ଼ିମାନେ ଖରାପ ରାସ୍ତାରୁ ନିଜକୁ ଦୂରେଇ ରଖନ୍ତୁ, ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ, ତାହେଲେ ଯାଇ ସେମାନଙ୍କୁ ସଫଳତା ମିଳିବ, ଅସୁବିଧାଜନକ ସ୍ଥିତିରୁ ନିଜକୁ ରକ୍ଷା କରିପାରିବେ। ମୋଟାମୋଟି ଭାବରେ ଯଦି ଆମେମାନେ ଦେଖୁଛନ୍ତି, ତାହେଲେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେମାନେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଭଲ ସମୟ ନୁହେଁ। ଶନି ଅଢ଼େଇଆ ସମୟ ଦୀର୍ଘ 2.5 ବର୍ଷ କାଳ ରହୁଥିବାରୁ ଅସୁବିଧାର ସମୟ। କିନ୍ତୁ ଏହି ଅସୁବିଧାକୁ ଅଗଷ୍ଟ ମାସ ପରେ ବୃହସ୍ପତି ମହାଗ୍ରହ ସପ୍ତମ ଭାବକୁ ଯାଇ ଧନୁରାଶିକୁ ଦେଖିବା ଯୋଗୁଁ ବହୁତ ପରିମାଣରେ ଶୁଭ ଫଳ ପାଇବେ। ଶନି ମହାଗ୍ରହଙ୍କର ଅଶୁଭ ଫଳ ବହୁତ ପରିମାଣରେ କମ ହେବ, କାରଣ ଶନି ମହାଗ୍ରହଙ୍କର ଗୁରୁ ହେଉଛନ୍ତି ବୃହସ୍ପତି ମହାଗ୍ରହ, ଯିଏ ହେଉଛନ୍ତି ଗ୍ରହ ଜଗତରେ ସବୁଠାରୁ ଅଧିକ ଶୁଭ ଗ୍ରହ। ତାଙ୍କର ଦୃଷ୍ଟି ଧନୁରାଶି ଉପରେ ରହୁଥିବା ଯୋଗୁଁ ଅନେକାଂଶରେ ଧନୁରାଶିର ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କ ଦ୍ୱାରା ଯେଉଁ ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି, ସେଥିରୁ ନିଜକୁ ରକ୍ଷା କରିପାରିବେ। କିଛି ଉପାୟ ପ୍ରତିକାର କରିବା ମଧ୍ୟ ନିହାତି ଆବଶ୍ୟକ। ଏହି ସମୟରେ ଦୁଇଟି ସରଳ ଉପାୟ ପ୍ରତିକାର ବିଷୟରେ ମୁଁ ବର୍ତ୍ତମାନ କହିବି। ପରବର୍ତ୍ତୀ ସମୟରେ 12ଟି ଯାକ ରାଶି ଉପରେ କହିସାରିଲା ପରେ ବିସ୍ତୃତ ଭାବରେ ଉପାୟ ସବୁ କହିବି, ଯାହାକୁ କରି ଶନି ମହାଗ୍ରହଙ୍କର ଅଶୁଭ ଫଳକୁ ଆମେମାନେ କମ କରି ଶୁଭ ଫଳ ଅଧିକ ମାତ୍ରାରେ ପାଇପାରିବା। ଶନି ମହାଗ୍ରହଙ୍କର ସ୍ତୁତି: ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଏହି ସ୍ତୁତିକୁ ଯେତେବେଳେ ସମୟ ପାଉଛନ୍ତି, ସକାଳ ସନ୍ଧ୍ୟା ଏହାକୁ ପାଠ କରନ୍ତୁ। ଏବଂ ଏହା ସହିତ ମା ଦକ୍ଷିଣ କାଳୀ, ଯିଏ ହେଉଛନ୍ତି ଶନି ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ସ୍ତୁତିକୁ ମଧ୍ୟ ପାଠ କରନ୍ତୁ ସକାଳ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସମୟ ମିଳୁଛି। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯେକୌଣସି ଦେବାଦେବୀଙ୍କର ଗ୍ରହଙ୍କର ସ୍ତୁତିକୁ ପାଠ କଲେ ସେମାନେ ବହୁତ ଖୁସି ହୋଇଥାନ୍ତି, ବହୁତ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆମେ ସାଂସାରିକ ଲୋକମାନେ ମନ୍ତ୍ର ଜପ କରିବା ଠାରୁ ସେମାନଙ୍କର ସ୍ତୁତି ପଢ଼ିବା ଆମମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ କରନ୍ତୁ। ଶନି ମହାଗ୍ରହଙ୍କ ଅଢ଼େଇଆ ଯୋଗୁଁ ଯାହା ସବୁ କଷ୍ଟ ଭୋଗ କରିବାକୁ ଯାଉଛନ୍ତି ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷମାନେ, ସେମାନେ ନିଶ୍ଚୟ ଏହି ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।